ଦୁନିଆ ପର କରିଦେଉ ପଛେ, ଗୋଟେ ମା ତା ପିଲାକୁ କେବେ ବି ପର କରିପାରିବନି। ଯିଏ ଗର୍ଭ ଯନ୍ତ୍ରଣା ସହି ଏ ଦୁନିଆକୁ ଆଣିଛି, ଜୀବନ ଥିବା ଯାଏ ସେ ନିଶ୍ଚୟ ସାହା ହେବ। ମମତା, ତ୍ୟାଗ ଆଉ ଭଲ ପାଇବାର ଆଉ ଏକ ଉଦାହରଣ ଏ ହତଭାଗିନୀ ମାଆକୁ ଟିକେ ଦେଖନ୍ତୁ। କୋଳରେ ତାର ଭେଣ୍ଡିଆ ପୁଅ। ଘରେ ଯାହା ଅଛି ସାଉଁଟି ପାଉଁଟି ଆଗ ପୁଅକୁ ଖୁଆଉଛି, ପାଣି ପିଆଇ ଦେଉଛି। କାରଣ ଏଇ ଭେଣ୍ଡିଆ ପୁଅ ତାର ନିଜେ ନିଜ କାମ କରିବାକୁ ଅସମର୍ଥ। ପରିସ୍ଥିତି ଏମିତି ହେଇଗଲା ଯେ ହୃଦୟରେ ପଥର ରଖି ଗେହ୍ଲା ପୁଅକୁ ବାନ୍ଧିବାକୁ ପଡ଼ିଲା। ଜଣାନଥିଲା କେତେଦିନ, କିନ୍ତୁ ଦେଖୁ ଦେଖୁ 13 ବର୍ଷ ବିତିଗଲା। ପୁଅର ଅବସ୍ଥା ସୁଧୁରିଲାନି କି ମାଆର ମମତା ବଦଳିଲାନି। ଥକି ପଡ଼ିନି ଏଇ ମା। ଏଇ ମା ପୁଅଙ୍କ କାହାଣୀ ଜାଣିଲେ ଆଖିରୁ ଲୁହ ଝରିଯିବ।
ପେଟକୁ ତ ଖାଇବା ପାଉନି, ମୁଁ ଛୁଆକୁ ନେଇ କେଉଁଠି ଭଲ କରିବି? ମୋତେ କେହି ତ ସାହାଯ୍ୟ ଅନୁସାରେ କେହି ତ କିଛି କରୁନାହାନ୍ତି। ଆଉ ସମସ୍ତେ ଯେ ଯାହା ଘର ଯେ ଯେ ତାଙ୍କ ରହିଲେ, ମୋର ଛୁଆ ଟିକେ ଭଙ୍ଗା ଘର ନେଇ ପଡ଼ିକି ହେଉଛି ରହିନି। ମୋ କଥା କାହିଁକି ସାର୍ କେହି ତ ବୁଝୁନ, କିଛି କରୁନ। ଆଉ ମୁଁ ଆଉ କ'ଣ କରିବି? ସେଇ ଛୁଆର ଗୁଅ ମୁତ କାଢ଼ୁଛି, ଖଇ ପେଇ ଦେଉଛି, ଗାଧୁଆ ପାଧୁଆ ସବୁ କରୁଛି। ମୋର କିଛି ଖା ଖା ନ ଖା, କିନ୍ତୁ ତାର କିଛି ସେବା କରିବାକୁ ମୋତେ ପଡ଼ୁଛି। ଆଉ କ'ଣ କରିବି? ସବୁ ବାପ ଭାଇର ସବୁ ତ ବୁଡ଼େଇନି ସେଇ ଛୁଆ ନାଗି। ଏତେ ବଡ଼ ଛୁଆକୁ ଛାଡ଼ିକି କେଉଁଠି ଯାଇ ହେଉନି କି ମୁଁ କେଉଁଠି ମେଡ଼ିକାଲ ଫେଡ଼ିକାଲ ନେଇକି ଯାଇପାରୁନି। ପଇସାଟା ହେନେ ସିନା ମୁଁ କେଉଁଠି ମେଡ଼ିକାଲ ନେଇଯିବି। ଆଉ ସିନା ମେଡ଼ିକାଲ ମୋତେ କିଛି ଇଏ କରିବେ, ଗାଡ଼ିଆ କ'ଣ ମୋତେ ଖାଲି ନେଇଯାଇକି ମେଡ଼ିକାଲରେ ମୋତେ ଛାଡ଼ିବେ? ସିଏ ତ ଅବଶ୍ୟ କିଛି ପଇସା କେଉଁଠି ପାଇନେ ସିନା ତାଙ୍କୁ ଦେଇକି ନେଇକି ଯିମି। ଏଇ ଅଭାବରେ ଛୁଆଟିକି ମୁଁ ବାନ୍ଧିକି ରଖିଛି। ଆଉ କ'ଣ କରିବି? ତମ ଦୟା, ତମେ ଯଦି କିଛି ସାହାଯ୍ୟ କରିପାରିବ କରିପାରିବ, ନ କରିପାରିବ ଯଦି ତାର ସେଇଭଳିଆ ପଡ଼ି ପଡ଼ି ମରିଯିବ। ମୁଁ ଆଉ କ'ଣ କରିବି? ମୁଁ ଛୁଆ ଯେତେବେଳେ ଜନ୍ମ କରିଛି, ମୋ ଛୁଆଟା କ'ଣ କେମିତି ମୁଁ ସେଟାକୁ ମୋ କର୍ତ୍ତବ୍ୟ ଅନୁସାରେ ଯେତିକି ପର୍ଯ୍ୟନ୍ତ ମୁଁ ପାରୁଛି, ମୁଁ ତାର ସେତିକି କରୁଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମହୁଲିଆ ପଞ୍ଚାୟତ ନିଶ୍ଚନ୍ତା ହରିଜନ ସାହିର ମଞ୍ଜୁଲତା ଜେନା ଆଉ କାଳନ୍ଦୀ ଜେନାଙ୍କ ପୁଅ ଲିପୁନ ପିଲାଟି ବେଳୁ ଅତି ଚତୁର ଥିଲା। ଗାଁ ପାଖ ପ୍ରାଥମିକ ସ୍କୁଲରେ ପାଠ ପଢୁଥିଲା। ବାପା ମା ଭାବୁଥିଲେ, ଗରିବ ଘରେ ଜନ୍ମ ହେଇଛି ସିନା, ହେଲେ ବଡ଼ ହେଲେ ନିଶ୍ଚୟ ଆମ ନାଁ ରଖିବ। ଅତି ଗେହ୍ଲା ବସରରେ ପୁଅକୁ ବଢ଼ାଉଥିଲେ କାଳନ୍ଦୀ ଆଉ ମଞ୍ଜୁଲତା। ହେଲେ ଦିନେ 7 ବର୍ଷର ଲିପୁନକୁ ହେଲା ଜ୍ୱର। ଡାକ୍ତର କିଛି ମେଡିସିନ ଲେଖିଦେଲେ। ସେଇ ମେଡିସିନ ଖାଇବା ପରେ ଭଲ ହେବ କ'ଣ, ହଠାତ୍ ଗର୍ଜନ ଛାଡ଼ି ଉତ୍ତେଜିତ ହୋଇପଡ଼ିଲା ଲିପୁନ। ଆଉ ପାଟିରୁ ଲାଳ ବାହାରି ଧୀରେ ଧୀରେ ସମ୍ପୂର୍ଣ୍ଣ ମୂକ ପାଲଟିଗଲା। ତା ପରଠାରୁ ଲିପୁନ ଆଉ କଥା କହୁନି, ମା ବାପା ବୋଲି ବି ଡାକିନି। ପୁଅକୁ ଭଲ କରିବାକୁ ଚାନ୍ଦବାଲି, ଭଦ୍ରକ ଏବଂ କଟକ ବଡ଼ ମେଡିକାଲ ଯାଏ ଦୌଡ଼ିଛନ୍ତି ବାପା ମା। ହେଲେ ଅର୍ଥ ଅଭାବରୁ ଚିକିତ୍ସା ହୋଇପାରିଲାନି। ଧୀରେ ଧୀରେ ଲିପୁନର ପାଗଳ ପ୍ରାୟ ଅବସ୍ଥା ହୋଇଗଲା। ଖୋଲାରେ ରଖିଲେ 24 ଘଣ୍ଟା ଜଗିବାକୁ ପଡ଼ିଲା। ଏମିତି ସ୍ଥିତିରେ ବାପା ମା ଛାତିରେ ପଥର ରଖି ପୁଅକୁ ବାନ୍ଧି ରଖିବାକୁ ନିଷ୍ପତ୍ତି ନେଲେ। ଆଜିକୁ 13 ବର୍ଷ ବିତିଗଲା, ଦଉଡ଼ିରେ ବନ୍ଧା ହୋଇଛି ଲିପୁନ।
7 ବର୍ଷ ପର୍ଯ୍ୟନ୍ତ ଭଲ। 7 ବର୍ଷ କତରୁ 13 ବର୍ଷ 14 ବର୍ଷ ହେଲାଣି ବନ୍ଧା ହେଇକି ସେ ରହିଛି। ଆଉ ମେଡ଼ିସିନ ଆଣିକି ଦେଉଛି, ସେ ବାତ ଭଳିଆ ଗୋଟେ ବାହାରୁଛି, ଗଁ ଗଁ ହେଉଛି, ହଗି ମୁତି ପକେଇକି ଗୁଳେଇ ଘାଣ୍ଟି ହେଇଯାଉଛି, ଖାଇପାରୁନି, ପାଟି ଖୋଲୁନି, କିଛି ଜାଣିପାରୁନି ଆଜ୍ଞା। ବନ୍ଧା ହେଇକି ରହିଛି। ଚାନ୍ଦବାଲି ନେଇଥିନି, ତାପରେ ଭଦ୍ରକ ନେଇଥିନି। ଭଦ୍ରକରୁ ତାପରେ ଗାଁ ଗଣ୍ଡାର ଆଉ ପଇସା ପାଇନୁ, ଗାଁ ଗଣ୍ଡାର ମାଗିନୁ, ମାଗିକି 10-20 ହଜାର ଟଙ୍କା ହେଲା, ତାକୁ ନେଇ କଟକରେ ଦେଖେଇକି ମେଡ଼ିସିନ ଆଣିକି ତାକୁ ଦେଉଛି। ଆଉ କ'ଣ କରିବି? ସେ ତଥାପି ଭଲ ହେଇପାରୁନି, ବନ୍ଧା ହେଇକି ରହିଛି ଆଜ୍ଞା। ଆମେ ଆଉ ତ କେଉଁଠି ନେଇପାରିବୁନୁ, ପଇସା ପତ୍ର ନାହିଁ, ଅଭାବ, ଆମେ ଜାଣିନୁ। ତାପରେ ଟିକେ ଗଭର୍ଣ୍ଣମେଣ୍ଟ ଆମକୁ ଟିକେ କେଉଁ ଜାଗାରେ ଭଲ ବୁଲା ହେଉଛି ଟିକେ ନେଇକି ସାହା ଭରସା କରିକି ଭଲ କରିଦେବେ। ଆମେ ଅବଶ୍ୟ ଟିକେ ଦୁଃଖର ଟିକେ ଆମେ ଟିକେ ହସିମୁ, କଥା କରିମୁ ତାଙ୍କୁ।
ପୁଅର ଏମିତି ଅବସ୍ଥା ଦେଖି ହତବାକ ହୋଇଯାଇଛନ୍ତି ବାପା ମା। ଜଣେ ପାଛିଆ ବୁଣାକାର ଘରେ ଦି ଓଳି ଖାଦ୍ୟ ଯୋଗାଡ଼ିବା କଷ୍ଟ ହୋଇପଡୁଛି, ସେ ପୁଅର ଚିକିତ୍ସା ବା କେମିତି କରିବେ? ଗାଁ ଲୋକଙ୍କୁ 50 100 ମାଗି 10,000 ଟଙ୍କା ଯୋଗାଡ଼ କରି କଟକ ବଡ଼ ମେଡିକାଲରେ ଯାହା ଶେଷ ଚିକିତ୍ସା କରିଥିଲେ। ଏବେ ତ ହସ୍ପିଟାଲକୁ ନେବା ଲାଗି ଗାଡ଼ି ଭଡ଼ା ଦେବାକୁ ବି ଏମାନେ ଅସମର୍ଥ।
ଆପଣମାନେ ଯଦି କିଛି ସାହାଯ୍ୟ କରିବେ ସରକାରୀ, ତାହେଲେ ସେ ଭଲ ହେବ।
ନହେଲେ ସେ ଛୁଆଟି ସେଭଳି ବନ୍ଧା ହେଇକି ରହିବ। 20 ବର୍ଷ ହେଲା ବନ୍ଧା ହେଇକି ରହିଛି, ସେଭଳିଆ ବନ୍ଧା ହେଇକି ରହିବ। ସେ ହାତ ପୁରେଇ ଭାତ ଖାଇପାରୁନାହିଁ। ମା ସବୁବେଳେ ଖୋଇ ଦେଉଛି, ମା ଗାଧେଇ ଦେଉଛି, ଝାଡ଼ା ଫିରୁଛି, ମା ପୋଛା ପୋଛିକି ନେଇ ଖପାଡ଼ୁଛି, ମା ପାଣି ସୁରୁ କରିଦେଉଛି, ଆଉ ସବୁ ମା କରୁଛି। ସେ ପିଲାଟା ଆଉ କିଛି କରିପାରୁନି, ବନ୍ଧା ହେଇକି ରହିଛି। ଆଉ ଯେବେ କିଛି ସରକାର ସାହାଯ୍ୟ ହେବ, ସେ ଛୁଆଟା କେଉଁଠି ତା ବାପା ନେଇକି ମେଡ଼ିକାଲ ଦେଖେଇବ ଆଉ ଭଲ ହେବ। ଆଉ ନ ହେବ ନା ସାହାଯ୍ୟ ନ ହେବ, ସେ ଗରିବ ଲୋକ ନେଇପାରିବନି, ତାକୁ ଦେଖେଇ ପାରିବନି, ସେଇଭଳି ସବୁବେଳେ ବନ୍ଧା ହେଇକି ରହିବ। ସବୁ ଯା ଗାଁର ମାଗି ମାଗି ତାକୁ ବାପକୁ ଦେନୁ, ତା ବାପ ନେଇକି ଭଲ କରି ନେଇକି ଯାଇଥିଲା କଟକ, କିଛି ଭଲ ହେଇପାରିଲା ନାହିଁ। ନା ତା ପଇସା ପାଉନି, ନା ଆଉ କେଉଁଠି ନେଇପାରୁନି, ନା ଦେଖେଇ ପାରୁନି, ବନ୍ଧା ହେଇକି ସବୁବେଳେ ରହିଛି।
24 ଘଣ୍ଟା ବନ୍ଧା ହେଉଛି। ସମାଜର କ'ଣ ସେ ଛୁଆ କିଛି ଜାଣିପାରୁନି। ଏଇଟା ଭାତ କି ଏଇଟା ଡାଲି, ଏଇଟା କି ଚାଉଳ, ସେ କିଛି କାହାକୁ ଜାଣିପାରୁନି, କିଛି କାହାକୁ କହିପାରୁନି। ମୁଁ ଏତିକି ମାନ୍ୟବରକୁ ନିବେଦନ କରୁଛି ଯେ ଆମର ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ ଆଉ ଜିଲ୍ଲାପାଳଙ୍କୁ ବି, ମୁଖ୍ୟ ଜିଲ୍ଲାପାଳଙ୍କୁ ବି ହାତ ଯୋଡ଼ି ଅନୁରୋଧ କରୁଛୁ, ତୁରନ୍ତ ଏକଥର ପଦକ୍ଷେପ ନିଆଯାଉ। ଆଉ ଏ ଗରିବ ଲୋକ, ଏମାନଙ୍କର ଆର୍ଥିକ ଅବସ୍ଥା ସେମିତି କିଛି ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ଯଦି କିଛି ଏମାନଙ୍କୁ ସାହାଯ୍ୟ ସହମତ କରନ୍ତେ, ସେ ପିଲାଟି ଆମର ଆଜି ଦୁନିଆର ଆଜି ଫେରି ପାରନ୍ତା, ଆଜି ଆମର ନୂଆ ଆକାଶରେ ସେ ବୁଲି ପାରନ୍ତା। ମାନେ ହରିଜନ ଶ୍ରେଣୀର ଲୋକ, ଏମାନଙ୍କର ଚାଉଳ କ'ଣ, ପଇସା କ'ଣ, ଆଉ ଏମାନଙ୍କ ଘରେ ପାଣି ବି ମଧ୍ୟ ନାହିଁ ପିଇବା ପାଇଁ। ପଇସା ତ ଆମକୁ ଦୂର ଦେବା ଛାଡ଼। ତେଣୁକରି ଆମେ ଗରିବ ଲୋକ, ଆମେ କେତେ ବୁଝିମୁ ଏମାନଙ୍କୁ? ଆଉ ସହାୟତା କିଛି ଗଭର୍ଣ୍ଣମେଣ୍ଟରୁ କଲେ ଏମାନେ ବଞ୍ଚିବେ, ତାଙ୍କ ପିଲାଟି ପାଇବ। ଆଉ ସେ ପିଲାର ଘର ଦ୍ୱାର ବି କିଛି ନାହିଁ, ଭାଙ୍ଗି ଯାଇଛି, ଆଉ ତାର ବି କିଛି ମାନେ ଗଭର୍ଣ୍ଣମେଣ୍ଟରୁ ତାର କିଛି ସହାୟତା ମିଳୁନି।
ଯୋଉଠି ଗାଁ ଲୋକଙ୍କ ସହାନୁଭୂତି ଅଛି, ସେଇଠି ପ୍ରଶାସନ ଆଉ ସରକାର ଆଜି ଅନ୍ଧ ହୋଇଯାଇଛନ୍ତି। ସାମାନ୍ୟ ଦିବ୍ୟାଙ୍ଗ ଭତ୍ତା ଲାଗି ବି ବାରମ୍ବାର ଏମାନଙ୍କୁ ବ୍ଲକ ଅଫିସ ଦୌଡ଼ିବାକୁ ପଡ଼ିଥିଲା। ଏଇ ଘର ଅବସ୍ଥା ଟିକେ ଦେଖନ୍ତୁ, ପକ୍କା ଘର ଖଣ୍ଡେ ବି ଏମାନଙ୍କୁ ମିଳିନି। ନବୀନ ସରକାରଙ୍କ ସ୍ୱାସ୍ଥ୍ୟ କାର୍ଡ ବି ନାହିଁ। ଟିପ ଚିହ୍ନ ଅସୁବିଧା ପାଇଁ ଲିପୁନକୁ ମିଳୁନି ରାସନ ଚାଉଳ। ଅସହାୟ ବାପା ମା ଆଉ ଦୟନୀୟ ଅବସ୍ଥାରେ ଲିପୁନ ଆଜି ବି ଚାତକ ଭଳି ଚାହିଁ ରହିଛନ୍ତି ସରକାରୀ ସହାୟତାକୁ, କାରଣ ଆଉ କିଛି ବି ଏମାନଙ୍କ ପାଖରେ ବାଟ ନାହିଁ।
ପିଲା ଆଉ କ'ଣ ତାକୁ କୁଆଡ଼େ ଛାଡ଼ିକି ଯାଇପାରୁନି। ଗୋଟେ ଲୋକ ତା ପାଇଁ କମେଇ ପୁରା ଆଜ୍ଞା। ଏ ତ ଅଭାବୀ ଲୋକ, କନେ ସିନା କେଉଁଠୁ ରୋଜଗାର କନେ ତାକୁ ମେଡ଼ିକାଲ। ତଥାପି ନେଇଥିଲା ଥରେ, ସେଠୁ ଫେଲ୍ ମାରିକି ଆସିଲା। ତା ସବୁ ଶକ୍ତି ଯାହା ପାଉଛି ଖର୍ଚ୍ଚ କରୁଛି, ଲାଷ୍ଟକୁ ଆଉ ସେ ତାର ପାରୁନି, ଘରେ ବାନ୍ଧିକି ତାକୁ ରଖିକି ସେଇଭଳିଆ ଚଳୁଛନ୍ତି। ଆଉ କ'ଣ କରିବେ? ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଯଦି କରିପାରିବେ ଚିକିତ୍ସା କିଛି, ଗଭର୍ଣ୍ଣମେଣ୍ଟ ତ ପ୍ରତ୍ୟେକ ବହୁତ ଆମେ ଟିଭିର ନ୍ୟୁଜ୍ରେ ଦେଖୁଛୁ ସାହାଯ୍ୟ କରୁଛନ୍ତି। ଏଇଭଳିଆ ପିଲା ଗୋଟେ ସାହାଯ୍ୟ କନେ ଭଲ ହେବ, ଗରିବ ଲୋକଟା ଭଲ ହେଇଗଲେ ପିଲାଟା ଖୁସିରେ ଟିକେ ରହନ୍ତା। ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଟିକେ ନିହାତି ଦରକାର।
ଯଦି ଲିପୁନ ଜେନାଙ୍କ ଚିକିତ୍ସା ଲାଗି ଆପଣ ସହାୟତା ଯୋଗାଇ ଦେବାକୁ ଚାହାନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରନ୍ତୁ। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।